ନମସ୍କାର, welcome to Learn with Jyotirekha. ଆଜି ଆମେ ଏ ଭିଡ଼ିଓରେ ଶୀତ ଋତୁ ବିଷୟରେ ଜାଣିବା। ବର୍ଷକ 12 ମାସ 6 ଋତୁ, ସେଥିମଧ୍ୟରୁ ଶୀତ ଋତୁର ବିଶେଷତ୍ୱ ଅନ୍ୟତମ। ସାଧାରଣତଃ ପୌଷ ଓ ମାଘ ମାସକୁ ଶୀତ ଋତୁ ବୋଲି ବିଚାର କରାଗଲେ ମଧ୍ୟ କାର୍ତ୍ତିକ, ମାର୍ଗଶିର, ପୌଷ ଓ ମାଘ ମାସରେ ଶୀତର ପ୍ରାଧାନ୍ୟ ଅନୁଭୂତ ହୁଏ। ଅର୍ଥାତ୍ ଏହି ଶୀତ ନଭେମ୍ବର ମାସ ଶେଷରୁ ଆରମ୍ଭ ହୋଇ ଫେବୃଆରୀ ମାସ ଶେଷ ପର୍ଯ୍ୟନ୍ତ ଅନୁଭୂତ ହୁଏ। ଶୀତ ଋତୁରେ ସାଧାରଣତଃ ବାୟୁମଣ୍ଡଳ ଶୁଷ୍କ ରହେ ଓ ଉତ୍ତର ଦିଗରୁ ଥଣ୍ଡା ପବନ ବହେ। ଶୀତ ଋତୁରେ ଦିନ ଅପେକ୍ଷା ରାତି ବଡ଼ ହୋଇଥାଏ ଓ ରାତିରେ ଥଣ୍ଡା ପଡ଼ିବା ସହ କାକର ମଧ୍ୟ ପଡ଼େ। ଶୀତ ଋତୁରେ ଅତ୍ୟଧିକ କୁହୁଡ଼ି ଯୋଗୁଁ ଯାତାୟାତରେ ଅସୁବିଧା ହୋଇଥାଏ। ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ଗରମ ପୋଷାକର ବ୍ୟବହାର କରିଥାନ୍ତି। ଶୀତ ଋତୁରେ ବିଭିନ୍ନ ପର୍ବପର୍ବାଣି ଯଥା ମାଣବସା, ବଡ଼ଦିନ, ଇଂରାଜୀ ନବବର୍ଷ, ଅଗ୍ନି ଉତ୍ସବ ଇତ୍ୟାଦି ଖୁବ୍ ଧୁମଧାମରେ ପାଳନ କରାଯାଏ। ଶୀତ ଋତୁରେ ବିଭିନ୍ନ ପ୍ରକାରର ଫୁଲ ଯଥା ଗେଣ୍ଡୁ, ଗଙ୍ଗଶିଉଳି, ତରାଟ, ସୋରିଷ, ଗୋଲାପ, ଡାଲିଆ ଆଦି ବିଭିନ୍ନ ଫୁଲ ଫୁଟେ। ଏହି ସମୟରେ ଧାନ ଅମଳ ହୁଏ। ଏହା ସହ ବିଲବାଡ଼ିରେ ଆଳୁ, ବିଭିନ୍ନ ପ୍ରକାର ଶସ୍ୟ ଯଥା ମୁଗ, ବିରି, କୋଳଥ, ମାଣ୍ଡିଆ, ରାଶି ଆଦି ବୁଣାଯାଏ। ଶୀତ ଋତୁରେ ମୂଳା, ଫୁଲକୋବି, ବନ୍ଧାକୋବି, ଉଲକୋବି, ବାଇଗଣ, ବିଲାତି, ବିଭିନ୍ନ ପ୍ରକାର ଶାଗ, ବିନ୍ ଓ ଅନ୍ୟାନ୍ୟ ପରିବା ଅଧିକ ମାତ୍ରାରେ ଉତ୍ପାଦନ ହୁଏ। ଶୀତ ଋତୁରେ ବାଳକ ଓ ବୃଦ୍ଧଙ୍କ ପାଇଁ କଷ୍ଟଦାୟକ ହେଲେ ମଧ୍ୟ ଋତୁଚକ୍ରରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।